ବର୍ତ୍ତମାନ ଚାଲିଛି ବନ ସପ୍ତାହ। ଆଜି ଚତୁର୍ଥ ଦିବସରେ ବନ ବିଭାଗର ସହଯୋଗରେ ଇଶାଣୀ ଗ୍ରାମରେ ଥିବା ଜିବନ ଜ୍ୟୋତି କ୍ଲବ ପକ୍ଷରୁ ଇଶାଣୀ ଉଡ଼ାପଡ଼ିଆଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କ୍ଲବର ସଭାପତି ତଥା ଯୁବ ସଂଗଠକ ରଞ୍ଜିତ ଦାସ ଓ ହିମାଂଶୁ ଶେଖର ପାଣିଗ୍ରାହୀଙ୍କ ନେତୃତ୍ୱରେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିଥି ଭାବେ ସାରଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ରବୀନ୍ଦ୍ର କୁମାର ନାୟକ, ବାଲେଶ୍ୱର ଫରେଷ୍ଟର ବିବେକାନନ୍ଦ ଜେନା, ଫରେଷ୍ଟର ଗାର୍ଡ ଶଶାଙ୍କ ଶେଖର ଜେନା, ରାଧାରଞ୍ଜନ ଦାସ, ସୂର୍ଯ୍ୟକାନ୍ତ ମିଶ୍ର ପ୍ରମୁଖ ଯୋଗଦେଇ ବିଭିନ୍ନ ଔଷଧୀୟ ଫଳବୃକ୍ଷ ରୋପଣ କରିବା ସହିତ ଆଗାମୀ ଦିନରେ ଯୁବ ସମାଜ ଏହି ସାମାଜିକ କାର୍ଯ୍ୟରେ ନିୟୋଜିତ ହେବାକୁ ଆହ୍ୱାନ ଦେଇଥିଲେ।
ଏଇଟା ଗୋଟେ ଭଲ ପଦକ୍ଷେପ। ଏଇ ଯେଉଁ କ୍ଲବ୍ ପିଲାଙ୍କର ନିମନ୍ତ୍ରଣ କ୍ରମେ ଗୋଟେ ଯେଉଁ ସବୁଜ, ଯେମିତି ସରକାରଙ୍କର ଗାଇଡ଼ଲାଇନ୍ ଅଛି, ଆମେ ସାରା ଭାରତବର୍ଷ ବା ସାରା ଓଡ଼ିଶାରେ ଯେମିତି ଆପଣଙ୍କର ଗାଇଡ଼ଲାଇନ୍, ମାନ୍ୟବର ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ମାନ୍ୟବର ମାନେ ଆମ ମୁଖ୍ୟମନ୍ତ୍ରୀ, ତ ଆମେ ଗ୍ରୀନ୍ ଫିଲ୍ଡ ଗୋଟେ କ୍ରିଏଟ୍ କରିବା। ସବୁଜ ବିପ୍ଳବ ଯେଟା କହିଥିଲେ ସରକାର, ଆମର ବହୁତ ମହାପୁରୁଷ କତିରେ ଗୋଟେ ସବୁଜ ବିପ୍ଳବ ଦରକାର। ସବୁଜ ବିପ୍ଳବ ଅର୍ଥ ବିଭିନ୍ନ ଆଡ଼େ ଦେଖିବେ ପଲ୍ୟୁସନ୍ କେ ଆକାରରେ ମାତିଛି। ତେଣୁ ଗଛ ସେଇ ପଲ୍ୟୁସନ୍ର ମୂଳ କାରଣ ହେଉଛି ଯଦିଓ ଯେତିକିଟା ହେଉଛି କଳ କବ୍ଜା, ଗାଡ଼ି ମଟର, ଏଇ ଯେଉଁ ପଲ୍ୟୁସନ୍ ପାଇଁ ଯେତିକି ଆମର ପଲ୍ୟୁଟେଡ଼୍ ହେଉଛି ସୋସାଇଟି, ତାକୁ ପ୍ରିଭେଣ୍ଟିଭ୍ କରିବା ପାଇଁ, ତାର ପ୍ରତିକାର ପାଇଁ, ତାର ଦୂରୀକରଣ ପାଇଁ ଆମେ ଗଛ ଲଗେଇବା। ତେଣୁ ଗଛ ଆପଣ ଜାଣିଥିବେ, ଆମେ ଯେଟା ନେଉ ଅମ୍ଳଜାନ ନେଉ, ଅଙ୍ଗାରକାମ୍ଳ ଛାଡ଼ୁ। ଗଛ ଅଙ୍ଗାରକାମ୍ଳ ନିଏ, ଅମ୍ଳଜାନ ଛାଡ଼େ, ଯେଉଁଟାକି ମଣିଷ ସମାଜ ଆଜି ବଞ୍ଚିଛି। ତେଣୁ ଗଛ ଲଗାଇବା ଗୋଟେ ମହତ କାର୍ଯ୍ୟ ଆଜ୍ଞା। ଏଇଟା ଗୋଟେ ବହୁତ ସାଧୁବାଦର କାମ। ଯେଉଁମାନେ ପିଲାମାନେ ଆଜି ଏଇ ଜିନିଷ ପଦକ୍ଷେପ ନେଇଛନ୍ତି, ମୁଁ ତାଙ୍କୁ ପ୍ରଥମେ ସରପଞ୍ଚ ହିସାବରେ ସାରଗାଁ ଗ୍ରାମ ପଞ୍ଚାୟତ ତରଫରୁ ଧନ୍ୟବାଦ ଦେଉଛୁ। ଏସବୁ ଭଲ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ଆପଣମାନେ ଯୁବ ସମାଜକୁ ମୁଁ ଆମନ୍ତ୍ରଣ କରୁଛୁ ଏବଂ ସ୍ୱାଗତ ଜଣାଉଛୁ। ଏସବୁ ଭଲ ଭଲ କାମରେ ସେମାନେ କାର୍ଯ୍ୟ କରନ୍ତୁ। ଆଉ ଯେତେ ଦିନ ବି ଆମେ ଆଉ 5 ବର୍ଷର ଜାଣିଛନ୍ତି, ସରପଞ୍ଚର କାର୍ଯ୍ୟକାଳ 5 ବର୍ଷ, 3.5 ବର୍ଷ ଅତିବାହିତ ଅଲରେଡ଼ି ହେଇଗଲାଣି। ଆଉ ଯେଉଁ ଦେଢ଼ ବର୍ଷ ରହିଲା, ସରପଞ୍ଚ ତାଙ୍କ ପାଖରେ ରହିବେ, ଭଲ କାମରେ ରହିବେ। ଏସବୁ ଭଲ ପଦକ୍ଷେପ ମୁଁ ସବୁବେଳେ ସ୍ୱାଗତ କରେ। ତେଣୁ ଯାହା ବି ହେଉ, ଏସବୁ ଭଲ କାମରେ ସେ ମୋତେ ନିମନ୍ତ୍ରଣ ଆଜି କରିଥିବାରୁ, ଆଉ ମୋ ସହିତ ଆସିଛନ୍ତି ଆମର ବନ ବିଭାଗର ଯେ କର୍ମଚାରୀ ଭାଇମାନେ ଆସିଛନ୍ତି, ତାଙ୍କୁ ବି ମୁଁ ସାଧୁବାଦ ଜଣାଉଛି।
ହେଉଛି ଚାନ୍ଦିପୁର ରେଞ୍ଜ ଅଫିସରେ ମୁଁ ବାଲେଶ୍ୱରରେ ବନରକ୍ଷୀ ଅଛି ଶଶାଙ୍କ ଶେଖର ଜେନା। ମୋ ସହିତ ଆସିଛନ୍ତି ବନପାଳ ବିବେକାନନ୍ଦ ଜେନା ଆସିଛନ୍ତି। ଏଠି ଧନ୍ୟବାଦ ଦେବି ଇଶାଣୀ କ୍ଲବ୍ର ଯେଉଁ ଜୀବନଜ୍ୟୋତି କ୍ଲବ୍ ଅଛି ତାଙ୍କର, ସେମାନେ ଆମ ସହିତ ଯୋଗାଯୋଗ କରିଥିଲେ ଗୋଟେ ବନ ମହୋତ୍ସବ ସପ୍ତାହ ଭିତରେ ଗୋଟେ ବୃକ୍ଷରୋପଣ କରିବେ ବୋଲି। ତେଣୁ ଆମେ ବି ତାଙ୍କୁ ସହଯୋଗ କରିଛୁ ଏବଂ ଆଜି ଚତୁର୍ଥ ଦିବସରେ, ବନ ମହୋତ୍ସବର ଚତୁର୍ଥ ଦିବସରେ ଆମେ ଏଇଠି ଇଶାଣୀର ଜୀବନଜ୍ୟୋତି କ୍ଲବ୍ ପାଖରେ ଆମେ 100 ଚାରା ରୋପଣ କରୁଛୁ ତାଙ୍କ ସହଯୋଗରେ। ଆଗାମୀ ଦିନରେ ଆମର ଯେଉଁ 7 ଦିନ ମଧ୍ୟରେ ଆମର ଏଇଟା ଅଛି, ପଞ୍ଚମ ଦିନରେ ଆମର ଅଛି ଗେଙ୍ଗୁଟି ପଞ୍ଚାୟତରେ ଅଛି। ଆପଣ ଏଇଟା ସାରଗା ପଞ୍ଚାୟତରେ ହେଲା। ନେକ୍ସଟ ପଞ୍ଚମ ଦିନ ଆସନ୍ତାକାଲି ଅଛି ଗେଙ୍ଗୁଟି ପଞ୍ଚାୟତରେ। ଆଉ ଯଦି ଏଠି ଲୋକ ସହଯୋଗ କରିବେ, ଆଉ କେଉଁଠି କେଉଁଠି କରିବା, ଆମେ ନିଶ୍ଚିତ ସହଯୋଗ କରିବୁ ଏବଂ ଆମେ ଚାରାର ମାନେ ବଣ୍ଟନ ବି କରୁଛୁ। ଆମର ଗୋଟେ ମୁଭେବୁଲ୍ ଭ୍ୟାନ୍ ମଧ୍ୟ ଚାରା ବିତରଣ କରୁଛି, ସେଠି ବି ଏଠି ଆସି ଦେଇଛି ଆଜି 100 ଗଛ, ଅନ୍ୟ ପଞ୍ଚାୟତକୁ ଯାଉଛି। ତେଣୁ ସେମାନେ ଯୋଗାଯୋଗ କଲେ ଆମେ ତାଙ୍କ ସହିତ ଅଛୁ।
ମୁଁ ଏଇ ସାରଗା ପଞ୍ଚାୟତର ଜଣେ ଲୋକ ବାସିନ୍ଦା। ଏଠି ଇଶାଣୀର ଜୀବନଜ୍ୟୋତି କ୍ଲବ୍ ତରଫରୁ ପିଲାମାନେ ଯେଉଁ ବୃକ୍ଷରୋପଣ ଦିବସ ଆରମ୍ଭ କରିଛନ୍ତି, ଏ ଗୋଟେ ଖୁବ୍ ଭଲ କଥା। ଆଉ ଏଥିରେ ଆମେ ସରପଞ୍ଚକୁ, ମାନ୍ୟବର ଆମ ସାରଗା ପଞ୍ଚାୟତ ସରପଞ୍ଚକୁ ଇନଭାଇଟ୍ କରିଥିଲୁ, ସେ ମଧ୍ୟ ଆସିଲେ। ଏଠି 100ଟି ଚାରା ବନ ବିଭାଗ କର୍ମଚାରୀ ଆସିଛନ୍ତି, 100ଟି ଚାରା ଗଛ ଲଗାହେଲା। ଗଛ ଚାରା ଲଗାଇବା ଗୋଟେ ବହୁତ ମହତ୍ କାମ ଏବଂ ଧର୍ମ କାମ। ତାପରେ ସାଇଣ୍ଟିଫିକ୍ ରିଜନ୍ ମଧ୍ୟ ରହିଛି। ବୃକ୍ଷ ଏଇ ଯେଉଁ କାଟିଦେବା ଦ୍ୱାରା ଆମ ଅକ୍ସିଜେନ୍ ବହୁତ ସର୍ଟ ହେଉଛି, ଯାହାଫଳରେ ଆମକୁ ରୋଗାକ୍ରାନ୍ତ ଆମେ ହେଉଛୁ। ତ ପଲ୍ୟୁସନ୍ ବି ଚେକ୍ ହେବ। ତାପରେ ଗଛ ଲଗେଇଲେ ଗଛ ମଣିଷର ଜୀବନ, ଗଛ ଛାଇ, ଗଛର ଅମ୍ଳଜାନ ଆମକୁ ବହୁତ ଉପକାର ହେଇଥାଏ। ତ ଏଇ ଗୋଟେ ମହତ୍ କାମ, ଏଇଟା ସବୁ ଜାଗାରେ ହେବା ଉଚିତ। ଏଇ ଇଶାଣୀ ସାରଗା ପଞ୍ଚାୟତ ଇଶାଣୀରେ ହେଲା, ଆଉ ବି କେଉଁଠି କେଉଁଠି ହେଲେ ଖୁବ୍ ଭଲ। ଯେଉଁଠି ଯଦି ସେଠି ସରକାରୀ ଜମି ଥାଏ, ତ ଆମେ ଅନୁସନ୍ଧାନ କରି ବନ ବିଭାଗକୁ ଜଣାଇବା ଏବଂ ସେ ଆମକୁ ସାହାଯ୍ୟ କରିବେ ପ୍ରତିଶ୍ରୁତି ଦେଇଛନ୍ତି।
କ୍ଲବର ବରିଷ୍ଠ ସଦସ୍ୟ ଜୟନ୍ତ ଶତପଥୀ, ଅମିୟ ଦାସ, ରାଜୀବ ପ୍ରଧାନ, କରୁଣାକର ବିଶ୍ୱାଳ, ବିଭୁରଞ୍ଜନ ଦାସ, ସୌମ୍ୟରଞ୍ଜନ ମାଝୀ, ଜୀବନ ନାୟକ, ପରମାନନ୍ଦ ନାୟକ, ଚିତ୍ତରଞ୍ଜନ ବିଶ୍ୱାଳ, ପ୍ରିନ୍ସ ପ୍ରଧାନ, ଆନନ୍ଦ ମାଝୀ, ସୂର୍ଯ୍ୟକାନ୍ତ ବିଶ୍ୱାଳ, ସନ୍ତୋଷ ବିଶ୍ୱାଳ ପ୍ରମୁଖ ପଡ଼ିଆର ଚତୁଃପାର୍ଶ୍ୱରେ ବିଭିନ୍ନ ବୃକ୍ଷ ଲଗାଇବା ସହିତ ଏହି ସରକାରୀ ଜମିରେ ଏକ ଗୋଶାଳା ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ କରାଯିବାର ପ୍ରସ୍ତାବ ରଖିଥିଲେ। ଏଠାରେ ଗୋଶାଳା ସ୍ଥାପନ ହେଲେ ରାସ୍ତାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଥିବା ଗୋରୁମାନଙ୍କୁ ଏହି ଗୋଶାଳାରେ ଆଶ୍ରୟ ଦିଆଯାଇପାରିବ ବୋଲି ସମସ୍ତେ ମତପ୍ରକାଶ କରିଥିଲେ।
ଆଜି ଆମର ଜୀବନଜ୍ୟୋତି କ୍ଲବ୍ ତରଫରୁ ଆଜି ବନ ମହୋତ୍ସବ କାର୍ଯ୍ୟକ୍ରମ ଆମର ଫରେଷ୍ଟର ବିଭାଗଙ୍କର ସହଯୋଗରେ ଏବଂ ଆମ ସ୍ଥାନୀୟ ସରପଞ୍ଚ ଏବଂ ଲୋକାଲ ମେମ୍ବର ଆମର ସହଯୋଗୀ, ଯେ ଆମର ଖାଲି ଏ ଜାଗା ଏଠି ଯେ ଆମ ପଞ୍ଚାୟତର ସମସ୍ତ ପିଲା ଏଠି ମହଜୁଦ ଅଛନ୍ତି ଏବଂ ଆମ ଗାଁ ପିଲା ମଧ୍ୟ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଏଭଳି କାର୍ଯ୍ୟକ୍ରମ ଆମ ଗାଁରେ ହେଉଛି ଏବଂ ଆମ ପଞ୍ଚାୟତରେ ବି ଆହୁରି ଅନ୍ୟ ଜାଗାରେ ହେବ। ତେଣୁ ସମସ୍ତଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଦେବି। ଆମର ଯିଏ ଫରେଷ୍ଟର ବିଭାଗର ଯିଏ ଆମକୁ ତାଙ୍କୁ ଦ୍ୱାରା ସିଏ ଆମକୁ ଚାରା ଦେଇଛନ୍ତି, 100 ଚାରା ଆଜି ଲଗାଉଛେ ଏବଂ ସମସ୍ତଙ୍କୁ ଆଉ ଥରେ ମୁଁ ଧନ୍ୟବାଦ ଜଣାଉଛି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।